କର୍ଣ୍ଣାଟକ ବେଲଗୋବି ଅନ୍ତର୍ଗତ ଚିକୋଡ଼ି ଗ୍ରାମଠାରେ ଗତ ମାସ 4 ତାରିଖରେ ଏକ ଜୈନମୁନି ନନ୍ଦୀଜୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ପ୍ରତିବାଦରେ ଆଜି ନବରଙ୍ଗପୁର ଜୈନ ସମାଜର ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ଜୈନ ସମାଜର ମହିଳା ଏବଂ ପୁରୁଷମାନେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ସଦରସ୍ଥିତ ରାମ ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳଙ୍କ ଜରିଆରେ ହତ୍ୟାକାରୀକୁ ଧରି ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ଦେଶର ସମସ୍ତ ସାଧୁସନ୍ଥଙ୍କୁ ସୁରକ୍ଷା ଦେବା ପାଇଁ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରଟିକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁର୍ଯ୍ୟୋଧନ ଭୋଇ ଗ୍ରହଣ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
Deendayal Jain.
ଆଚ୍ଛା, କ'ଣ ମାନେ ଆଜି ଯୋଉ ରାଲି କଲେ କ'ଣ?
ଆଜି ଆମର ରେଲି ଆମେ ବାହାର କରିଥିଲୁ ନବରଙ୍ଗପୁରର ଚାଉରିଆଗୁଡ଼ା ଠାରୁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ। ଆଉ ଆମର ଜୈନ ସମାଜ ସବୁ ତିକ ଦୋକାନ ବାଡ଼ି ବି ଆଜି ବନ୍ଦ କରିଛୁ, ଯେହେତୁ ଆମର 4 ତାରିଖ ଦିନ କର୍ଣ୍ଣାଟକରେ ଆମର ଗୋଟେ ଜୈନ ମୁନିକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଆଉ ଏଇ ହତ୍ୟାର ବିକ୍ଷୋଭ ପାଇଁ ଆମେ ସବୁ ଏଠାରେ ଜମା ହେଇଛୁ। ଆଉ ସମସ୍ତେ ରେଲିରେ ଆମେ ସାଇଲେଣ୍ଟ ହେଇକି ଆସିଛୁ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେବା ପାଇଁ। ଆଉ ମଝିରେ ଆମେ ପୋଲିସକୁ ବି ଦେଲୁ, ଚିଫ୍ ମିନିଷ୍ଟରକୁ ଆଉ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବି ଏଇ ମେମୋରାଣ୍ଡମକୁ ପଠାଇବା ପାଇଁ ଚେଷ୍ଟା କରିଛୁ।
ଆଚ୍ଛା, ଆଜି ସାରା ରାଜ୍ୟ ମାନେ ରାଜ୍ୟରେ ହେଉଛି ନା ସାରା ଭାରତ?
ସାରା ଭାରତ ବର୍ଷରେ ଆଜି ଏଇ ବିକ୍ଷୋଭ ଚାଲିଛି ଆଜ୍ଞା। ଆମର ଦାବି ହେଉଛି କି ଆମର ସମସ୍ତ ମୁନି ଯେହେତୁ ଆମର ଏରିଆରେ ବି ଆସୁଛନ୍ତି, ନଗ୍ନ ବାବା ଅଛନ୍ତି, ତାପରେ ଜୈନ ମୁନି ଅଛନ୍ତି, ତାଙ୍କମାନଙ୍କର ପ୍ରୋଟେକ୍ସନ୍ ଯେମିତି ଏଣ୍ଟ୍ରି ହେଉଛି ସେଇଟା ଆମେ ଜଣାଉ କି ନ ଜଣାଉ, ଯଦି ପୋଲିସ ନଜରରେ ଆସେ କି ଯଦି କୌଣସି ସତ୍ତା ନଜରରେ ଆସେ, ସେମାନେ ପ୍ରୋଟେକ୍ସନ୍ ଦେବା ଉଚିତ। ହଁ, କଳା ବ୍ୟାଜ୍ ପିନ୍ଧା ହେଇଛି ଆଜ୍ଞା। ଯେହେତୁ ଯେ ହତ୍ୟା କରିଛନ୍ତି ତାର ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଠିକ୍ ମାତ୍ରାରେ। ଆଉ ତାକୁ ଧରିକି ଆମର ଦାବି ଯେ ତାକୁ ବହୁତ ଜଲ୍ଦି ଧରାଯାଉ ଆଉ ତାକୁ ଯେତେ ଦୂର ପନିସମେଣ୍ଟ କରିବା କଥା କରାଯାଉ।
ଆଚ୍ଛା, ନା କ'ଣ ଆପଣ?
प्रियंका जैन।
ଆଚ୍ଛା, କ'ଣ ପାଇଁ ଆଜି ରାଲି କ'ଣ?
हाँ, बोल रहे हैं।
किस के लिए रैली?
हिंदी में बोलो।
आज हमारे मुनि जी की हत्या कर दी गई है, उस वजह से आज यहाँ पर हमारे जैन समाज ने रैली निकाली है।
नवरंगपुर समाज की तरफ से।
बोलो। आज कि जो मुनि को मार दिया गया है, उसके कड़ी से कड़ी उसके
दंड दिया, दंड।
दंड दिया जाए बोल के ही रैली निकाला गया है।
क्या किया कलेक्टर को क्या?
उनको आगे कार्रवाई करने के लिए बोला गया है।
आगे की कार्रवाई के लिए ही यहाँ पर जल्दी से जल्दी एक्शन लिया जाए, उस लिए।
की जाए। और आगे सब हमारे जैन मुनि को प्रोटेक्शन
हत्यारों जो भी है, उन लोगों को अच्छा पनिशमेंट मिले उन लोगों को, उसलिए हम लोग रैली निकाले हैं कि एक्शन जल्द से जल्द लिया जाए।